ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍। ଗ୍ରାହକ ଦେବେ ଅଧିକ ଚାର୍ଜ, ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। ଆସନ୍ତା 30 ତାରିଖ ସୁଦ୍ଧା ଗ୍ରାହକମାନେ ନୂଆ ଲକର ଏଗ୍ରିମେଣ୍ଟରେ ହସ୍ତାକ୍ଷର କରନ୍ତୁ, ଆରବିଆଇର ନିର୍ଦ୍ଦେଶ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ ଲକର ନେଇଛନ୍ତି ବା ନେବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। ବ୍ୟାଙ୍କ ଲକର ନେବା ପୂର୍ବରୁ ଆପଣଙ୍କୁ ସେଥିରେ ଲାଗୁଥିବା ଚାର୍ଜ ବିଷୟରେ ଜାଣିନେବା ଭଲ, ନଚେତ୍ ପରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏସବିଆଇ ତାର ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ନୋଟିଫିକେସନ ଜାରି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶକୁ ପାଳନ କରିବାକୁ ସମସ୍ତ ଲକର ଗ୍ରାହକଙ୍କୁ କୁହାଯାଇଛି। ସେଥିପାଇଁ ଗ୍ରାହକମାନେ ନିଜର ବ୍ୟାଙ୍କ ଶାଖାକୁ ଯାଇ ଯଥାସମ୍ଭବ ନୂଆ ଲକର ଏଗ୍ରିମେଣ୍ଟ ସାଇନ୍ କରିଦିଅନ୍ତୁ। ଟ୍ୱିଟ୍ କରି ଏସବିଆଇ ଏହି ଘୋଷଣା କରିଛି। ଗ୍ରାହକମାନେ ହସ୍ତାକ୍ଷର କରିବା ପୂର୍ବରୁ ନୂଆ ଏଗ୍ରିମେଣ୍ଟର ନୋଟିଫିକେସନକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଜୁନ୍ ମାସ 30 ତାରିଖ ସୁଦ୍ଧା ଲକରର ଗ୍ରାହକମାନେ ନୂଆ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିବାକୁ ଆରବିଆଇ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ଏଥିସହିତ ବ୍ୟାଙ୍କମାନେ ନିଜର ଗ୍ରାହକଙ୍କୁ ଆବଶ୍ୟକ ତଥ୍ୟ ପ୍ରଦାନ କରିବା ସହ ଆରବିଆଇର କୁଶଳ ପୋର୍ଟାଲରେ ନିଜର ଲକର ଏଗ୍ରିମେଣ୍ଟର ସ୍ଥିତି ଅପଡେଟ୍ କରିବାକୁ କୁହାଯାଇଛି। ଏସବିଆଇ ଗ୍ରାହକଙ୍କ ପାଇଁ ଆକାର ଓ ସ୍ଥାନ ଆଧାରରେ ଲକର ଚାର୍ଜ ଅଲଗା ଅଲଗା ହୋଇଥାଏ। ଛୋଟ ଓ ମଧ୍ୟମ ଆକାରର ଲକର ଉପରେ ଜିଏସଟି ସହିତ 500 ଟଙ୍କାର ଶୁଳ୍କ ଲାଗିବ। ସେହିପରି ବଡ଼ ଲକର ପାଇଁ 100 ଟଙ୍କାର ପଞ୍ଜୀକରଣ ଶୁଳ୍କ ସହିତ ଜିଏସଟି ଲାଗିବ। ସହର ବା ମେଟ୍ରୋ ସହରର ଛୋଟ ଲକର ପାଇଁ ଏସବିଆଇ ଗ୍ରାହକଙ୍କୁ 2000 ଟଙ୍କା ଓ ଜିଏସଟି ଭରିବାକୁ ପଡ଼ିବ। ଆଗକୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ନୂଆ ଲକର ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିବାକୁ ଏସବିଆଇ ପକ୍ଷରୁ ଗ୍ରାହକଙ୍କୁ କୁହାଯାଇଛି।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
କାଲିଠୁ ବଦଳିବ ପାଗ, ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ହେଉଛି ପାଗ। ତେବେ 18ରୁ 21 ଜୁନ୍ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତାକାଲି ଯାଏ ପଶ୍ଚିମ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ସ୍ୱାଭାବିକ ଠାରୁ 6.5 ଡିଗ୍ରୀ ଉପରେ ରହିବ ପାରଦ। ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁରକୁ ସତର୍କତା ଜାରି ହୋଇଛି। ତାତି ସହ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅନୁଭୂତ ହେବ ଅସ୍ୱାଭାବିକ ପାଗ। ଗତ 24 ଘଣ୍ଟାରେ ସୋନପୁରରେ ସର୍ବାଧିକ ଦିନ ତାପମାତ୍ରା 41.1 ଡିଗ୍ରୀକୁ ରେକର୍ଡ କରାଯାଇଥିଲା।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଏସବିଆଇ ଗ୍ରାହକଙ୍କ ପାଇଁ ନୂଆ ନିୟମ। ଏସବିଆଇ ଗ୍ରାହକ ହୁଅନ୍ତୁ ଆଲର୍ଟ, ଜାରି ହେଲା ନୂଆ ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶର ଏହି ସରକାରୀ ବ୍ୟାଙ୍କରେ ଯଦି ଆପଣଙ୍କର ଏକ ଆକାଉଣ୍ଟ ଅଛି, ତେବେ ଏକ ନୂତନ ଅପଡେଟ୍ ଆସିଛି। ବ୍ୟାଙ୍କ ଲକର ନିୟମ ସମ୍ବନ୍ଧରେ ଏସବିଆଇ ନିୟମ ପରିବର୍ତ୍ତନ କରିଛି। ନୂତନ ନିୟମ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏସବିଆଇ ଗ୍ରାହକଙ୍କୁ ଏ ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଛି। ଷ୍ଟେଟ୍ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟ୍ରେ କ'ଣ ଲେଖିଛି, ତାହା ଆପଣଙ୍କୁ ଜଣାଇବୁ। ଏସବିଆଇ ଟ୍ୱିଟ୍ରେ ଲେଖିଛି ଯେ ବ୍ୟାଙ୍କ ଲକର ନିୟମକୁ ସଂଶୋଧନ କରୁଛି। ଗ୍ରାହକଙ୍କ ଅଧିକାରକୁ ଅନ୍ତର୍ଭୁକ୍ତ କରି ବ୍ୟାଙ୍କ ସଂଶୋଧିତ ବା ସପ୍ଲିମେଣ୍ଟାରୀ ଲକର ଚୁକ୍ତିନାମା ଜାରି କରିଛି। ସମସ୍ତ ଏସବିଆଇ ଗ୍ରାହକ ଯେଉଁମାନେ ଲକରର ସୁବିଧା ପାଇବାକୁ ଇଚ୍ଛୁକ, ତେବେ ନିଜ ଶାଖାରେ ଯୋଗାଯୋଗ କରିବାକୁ ଅନୁରୋଧ କରୁଛନ୍ତି। 30 ସେପ୍ଟେମ୍ବରରୁ ନୂତନ ନିୟମ ଲାଗୁ ହେବ। ବ୍ୟାଙ୍କ ଲକରର ନୂତନ ନିୟମ 30 ସେପ୍ଟେମ୍ବରରୁ ପ୍ରଯୁଜ୍ୟ ହେବ। ବ୍ୟାଙ୍କ ଗ୍ରାହକଙ୍କୁ ଲକର ଚୁକ୍ତି ଅପଡେଟ୍ କରିବାକୁ କହିଛି। ଏଥିପାଇଁ ଲକର ଥିବା ଗ୍ରାହକଙ୍କୁ ଏକ ନୂତନ ଲକର ଚୁକ୍ତି ପାଇଁ ଯୋଗ୍ୟତା ଦେଖିବାକୁ ପଡ଼ିବ ଏବଂ ନୂତନ ପାଇଁ ଏକ ଚୁକ୍ତିନାମା କରିବାକୁ ପଡ଼ିବ। ଲକର ଖୋଲିବା ନିୟମ। କେନ୍ଦ୍ରୀୟ ବ୍ୟାଙ୍କରେ ନିର୍ଦ୍ଦେଶାବଳୀରେ ଆହୁରି କୁହାଯାଇଛି ଯେ ବ୍ୟାଙ୍କର ଜଣେ ଅଧିକାରୀଙ୍କ ଉପସ୍ଥିତିରେ ଲକର ଖୋଲାଯିବା ଉଚିତ ଏବଂ ଦୁଇ ଜଣ ସ୍ୱାଧୀନ ସାକ୍ଷୀ ଏବଂ ସମଗ୍ର ପ୍ରକ୍ରିୟାର ଭିଡିଓ ରେକର୍ଡିଂ କରିବା ଉଚିତ। ଆରବିଆଇ ଆହୁରି କହିଛନ୍ତି ଯେ ଲକର ଖୋଲିବା ପରେ ଗ୍ରାହକଙ୍କ ଦାବି ନ ହେବା ପର୍ଯ୍ୟନ୍ତ ସାମଗ୍ରୀକୁ ସିଲ୍ କଭରରେ ରଖାଯିବ। ବ୍ୟାଙ୍କ କ୍ଷତିପୂରଣ ଦେବେ। ଯଦି ଆପଣ ବ୍ୟାଙ୍କର କର୍ମଚାରୀଙ୍କ ଦ୍ୱାରା ଜାଲିଆତି ହେତୁ କ୍ଷତି ଭୋଗୁଛନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ ଲକରର ବାର୍ଷିକ ଭଡ଼ାଠାରୁ 100 ଗୁଣ ପର୍ଯ୍ୟନ୍ତ କ୍ଷତିପୂରଣ ଦେବେ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଓଡ଼ିଶା ଛୁଇଁବ ମୌସୁମୀ। 20 ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ, ବଦଳିବ ପାଣିପାଗ। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଖରା।
ରାଜଧାନୀରେ ଆଜି ବି ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି ଲାଗି ରହିଛି। ଭୁବନେଶ୍ୱରରେ ସକାଳୁ 32 ଡିଗ୍ରୀ ଟପିଲା ତାପମାତ୍ରା। ଏହି ତାପମାତ୍ରାରେ ଲୋକମାନେ ଘରୁ ବାହାରକୁ ବାହାରିବା ଅସମ୍ଭବ ହୋଇଯାଉଛି। ତାତିରୁ ମୁକ୍ତ ପାଇବା ପାଇଁ ଲୋକମାନେ ଓଦା ଚଦର ମୁଣ୍ଡରେ ପକାଇ ପାଣି ସାଙ୍ଗରେ ନେଇ ବାହାରକୁ ବାହାରୁଛନ୍ତି। ପାଣିପାଗ ବିଭାଗରୁ ସୂଚନା ମିଳିଛି ଯେ ଆସନ୍ତା 20 ତାରିଖ ସୁଦ୍ଧା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ଜୁନ୍ 18ରୁ 21 ମଧ୍ୟରେ ପୂର୍ବ ଭାରତର କିଛି ଅଂଶକୁ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଅସହ୍ୟ ତାତି ସହିତ ଗୁଳୁଗୁଳିର ଧାରା ଲାଗି ରହିଛି। ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ସୋନପୁରରେ 44.1 ଡିଗ୍ରୀ ସେଲସିୟସ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର ଓ ହୀରାକୁଦରେ 43.7, ରାଉରକେଲା, ନୟାଗଡ଼ ଓ ଫୁଲବାଣୀରେ 40, ବୌଦ୍ଧରେ 42.8, ନୂଆପଡ଼ାରେ 41, ତାଳଚେରରେ 40.6 ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି।